ଝିଅ ପାଇଁ ଟିଫିନ ଆଣି କରି ମୁହଁରେ ଜବାବ ଦଉଛୁ।
ଆରେ ବୋଉ, ମମି, ସେଟାକୁ ଆହୁରି ବାଡ଼ା। ଆଜି ଦିନ 11ଟା ହେଲାଣି, କଣ କହୁଛି? ଆଗେ ଠାକୁର ପୂଜା କରିବ, ପରେ ଟିଫିନ ତିଆରି କରିବ। ବାଡ଼ା ମମି, ତାକୁ ଆହୁରି ବାଡ଼ା।
କଣ କହିଲୁ?
ତାକୁ ଜମାରୁ ଛାଡ଼, ଭଲ କରି
ଆରେ ତୁ ତ ମଲେ ତୋ ବିଲୁଆ କୁକୁର 6 ମାସ ଖାଇବେ। ମରିବୁ କେତେବେଳେ ବା? ଆଜି ତୁ ମରିବୁ, ମରିବୁ।
ତାକୁ ବୋଉ।
ଚାଲ ମୋ ସାଥିରେ, ମୁଁ ତ ନିଜ ହାତରେ ଟିଫିନ ତିଆରି କରିଦେବି।
କାହିଁକି ପ୍ରଭୁ, ମୁଁ କଣ ତୁମର ପୂଜା ଅର୍ଚ୍ଚନାର ଅବହେଳା କରିଛି? କାହିଁକି ମତେ ଏତେ ବଡ ଦଣ୍ଡ ଦଉଛନ୍ତି? ଯଦି ମାରିବାର ଅଛି, ଏ ଯନ୍ତ୍ରଣା ଦେଇ ମାରୁଛନ୍ତି କାହିଁକି? ଜୀବନରୁ ମତେ ମାରି ଦଉନାହାନ୍ତି କାହିଁକି? କାହିଁକି ମତେ ମାରି ଦଉନାହାନ୍ତି?
ଛବି, ରୋଜି, ରୋଜି,
ଭାଇ, କଣ ହେଲା?
ତମେ ଚୁପ୍ କର। କଣ ପାଇଁ ତୁ ଟାଇଗର ଆଡାକୁ ଯାଇଥିଲୁ? ଡ୍ୟାନ୍ସ କରିବାକୁ, ପଇସା ରୋଜଗାର କରିବାକୁ ନା ବଡ ଲୋକ ଦେଖେଇ ହବାକୁ? ତା ଆଗରୁ ତୁ ମରିପାରିଲୁନି?
କଣ ହେଇଛି? କଥାଟା ତୁମେ ଖୋଲିକି କହୁନ କାହିଁକି?
ୟାରି ପାଇଁ ମତେ ଆଜି ଅନ୍ୟାୟ ନିକଟରେ ମୁଣ୍ଡ ନୁଆଇଁ ଠିଆ ହବାକୁ ପଡୁଛି।
ଚାକିରି କରିଛ ଯେତେବେଳେ ସରକାରଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡିବ। ତା ବୋଲି ତମେ କଣ ରୋଜି ଉପରକୁ ହାତ ଉଠେଇବ?
ଥାଉ, ତୋର ଆଉ ସଫେଇ ଦେବା କିଛି ବି ଦରକାର ନାହିଁ। ତମେ ମାନେ ଦି ଜଣ ଯାକ ମୋ ଭିତରେ ଗୋଟେ ଷଡ଼ଯନ୍ତ୍ର କରୁଛ। ଆଜି ଯଦି ମୁଁ ମାଡ଼ ଖାଇଥାଏ, ସେଥିପାଇଁ ଦାୟୀ ହଉଛ ତମେ। ଆଉ କଣ ମୁଁ ଭୁଲ କରିଛି? ତମେ କଣ କିଛି ବି ଭୁଲ କରିନ? ଗୋଟେ ବାର ବୁଲିକି ବାହାଇ ଏ ଘରକୁ ବୋହୂ କରି ନେଇ ଆଇଲ, ସେଥିପାଇଁ କଣ ଏ ଘରର ମାନ ସମ୍ମାନ ଇଜ୍ଜତ କିଛି ବି ନଷ୍ଟ ହୋଇନି? ସେଦିନ ମୁଁ ସନ୍ତୋଷଙ୍କ ସହିତ କଲେଜରୁ ଫେରୁଥିଲି, ଆଉ ସେ ଟାଇଗର ମତେ ଜୋର କରି କିଡନାପ କରିନେଲା। ସେଥିପାଇଁ କଣ ଦାୟୀ ମୁଁ? ମୁଁ ବୁଝିପାରୁନି ଭାଇ, ତମେ ସେ ଟାଇଗର ପଛରେ ପଡିଛ କାହିଁକି?
ମୋ କର୍ତ୍ତବ୍ୟ କରିବା ପାଇଁ।
ଯଦି ସେ ମତେ କିଡନାପ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ରୋଜି, ତମେ କଣ ତମ ଭାଇଙ୍କୁ କହିପାରୁଛ?
କହିବ, ସେ ଆହୁରି କହିବ। ଆଜି ପରା ତାର କହିବାର ବୟସ ଆସିଯାଇଛି। ହ୍ୟାଲୋ, ଏ ରୋଜି, ତୁ ମତେ ଏତେ ବଡ କଥାଟେ କହିପାରିଲୁ? ଆଲୋ, ମୁଁ ପରା ତୋ ବଡ ଭାଇ।
ମୋ ଭାଇ ମୋ ତମେ ଯଦି ମୋ ବଡ ଭାଇ ହେଇଥାନ୍ତ, ତ ତମେ ମୋ ଉପରେ କେବେ ହାତ ଉଠେଇ ମାରି ପାରିନଥାନ୍ତ। ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ପାଇଁ ଗୋଟେ ସାତ ପର।
ଠିକ କହିଥିଲ ରୋଜି, ମୁଁ ପରା ତୋର ସାତ ପର। ଆଲୋ, ଏଡ଼ିକି ଟିକେ ହୋଇଥିଲୁ, ଏଇ ହାତରେ ନା ତତେ ମୁଁ କେତେ ମାରିଛି। ମୋ ପାଦ ଶବ୍ଦ ଶୁଣିଲେ ତୁ ନା ଘର କୋଣରେ ଲୁଚି ଯାଉଥିଲୁ, ଆଉ ମୋ ଆଖିର ଇଙ୍ଗିତରେ ତୁ ମନର ଭାଷା ବୁଝି ଯାଉଥିଲୁ। ହେଲେ ଆଜି
ତମ ମୁହଁରେ ଜବାବ ଦଉଛି ଏଇଆ ତ। ଯଦି ମୁଁ ଆଜି ଜବାବ ଦଉଥାଏ, ସେଥିପାଇଁ ଦାୟୀ ହଉଛ ତମେ, ଆଉ ଦାୟୀ ହଉଛ କି ଭାଉଜ।
ରୋଜି।
ମୋ କଥା ଟିକେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ତମେ ରୋଜ କିଛି ବି କୁହନି।
ତୁ କାହିଁକି ମୋ ଘରର ଲକ୍ଷ୍ମୀ ଉପରକୁ ହାତ ଉଠେଇଲୁ? ଏତେ ଏ ଜମିଦାର ଇନ୍ଦ୍ରଜିତ ସାମନ୍ତରାୟର କଣ ତୁ କଥା ଭୁଲିଗଲୁ?
ବାପା, କୁହନ୍ତୁ ବାପା, ଏ ଘରେ କଣ ଆମେ କେହି ନୁହେଁ?
ବାପା, ମୁଁ ପାଗଳ ହେଇଯାଇଛି ବାପା, ମୁଁ ପାଗଳ ହେଇଯାଇଛି।
ରାଜେଶ!
ଏଇ ଘରର ଧୂଳିକଣା ପର୍ଯ୍ୟନ୍ତ ଏକତ୍ରିତ ହୋଇ ମତେ ପାଗଳ କରିଦେଇଛନ୍ତି। ଏଇ ରୋଜି ପାଇଁ, ଏଇ ରୋଜି ପାଇଁ ମତେ 7 ଦିନ ଭିତରେ ଟାଇଗରର ଚୋରା ମଲ ନାଇଁ ପଞ୍ଜାବ ଯିବାକୁ ପଡିବ।
ରାଜେଶ!
ଆଉ ତା ନହେଲେ ସେ ଆମ ସମସ୍ତଙ୍କୁ ମାରିଦବ ବାପା, ସମସ୍ତଙ୍କୁ ମାରିଦବ।
ଚାକିରିରେ ପଦେ ପଦେ ବିପଦ। ମୋର ଭଲ ହବ ସେ ଚାକିରି ତମେ ଛାଡି ଦିଅ।
ନା।
ଏତେ ଗୁଡେ ଟଙ୍କା ଆମର କଣ ହବ?
ଏ ବିପଦକୁ ମୁଁ ସ୍ୱାଗତ କରୁଛି।
ଦେଖ, ମୋ ସାନ କୁଆ ମାନ, ତମେ ସେ ଚାକିରି ଛାଡି ଦିଅ।
ନା ରୋଜି, ସେ ବିପଦକୁ ମୁଁ ସ୍ୱାଗତ କରୁଛି।
ମୋ କଥା ଟିକେ ଶୁଣ।
ଛୋଟଲୋକର ଝିଅ ଘରେ ପହଞ୍ଚୁ ପହଞ୍ଚୁ ତା କାନରେ କି ମନ୍ତ୍ର ଫୁଙ୍କିଦେଲେ କି ମୋ ଝିଅ ଉପରକୁ ହାତ ଉଠେଇଲା?
ନାଇଁ।
କିଛି କହିବାରେ ଚୁପଚାପ ସେ ଠିଆ ହବ। ଶୁଣ, ୟାରି ଯୋଗୁ, ୟାରି ଯୋଗୁ ମୋ ରୋଜି ଆଜି କାନ୍ଦିଲା। ସବୁରି ମୂଳରେ ୟା ଦାୟୀ। ଆଉ ତମକୁ କହିଦଉଛି, ତମେ ୟାର କିଛି ଗୋଟେ ନିଷ୍ପତ୍ତି ନିଅ, ଆଉ ତା ନହେଲେ ପୁରୁଣା କଥା ଉଠେଇବାକୁ ମୁଁ ବାଧ୍ୟ ହେବି।
ତୁମ ମୁଣ୍ଡ ଠିକ ଅଛି ତ?
ବୋଉ, କଣ କହିବାକୁ ଚାହୁଁଛୁ ତୁ? କି ନିଷ୍ପତ୍ତି ତୁ ଚାହୁଁଛୁ? କାହିଁକି ବାପାଙ୍କୁ ବିରକ୍ତ କରୁଛୁ କହିଲୁ?
ମୋର ନିଷ୍ପତ୍ତି ହଉଛି, ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି।
ବୋଉ! କାହିଁକି ଲୋ ବୋଉ? ତମ ମାନଙ୍କର ସେବା କରିବାର ଯୋଗ୍ୟତା କଣ ମୋର ନାହିଁ? ମୁଁ କଣ ଏ ଘରର ପୁଅ ନୁହଁ? ଏ ଘରେ କଣ ମୋର କୌଣସି ଅଧିକାର ନାହିଁ?
ନା, ନାହିଁ।
ବୋଉ, ତମେ ପରା ଗୋଟେ ମା, ସର୍ବଂସହା ଧରିତ୍ରୀ।
ଚୁପ୍, ଛୋଟ।
ବୋଉ!
ରାଜେଶ, ମୁଁ ପଚାରୁଛି, ତୁ ଏ ଘର ଛାଡି ଯିବୁ ନା ନାହିଁ?
ଯାଉଛି ଲୋ ବୋଉ, ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି।
ସତେ ରାଜେଶ, ତୁ ଏ ଘର ଛାଡି ଚାଲିଯିବୁ? ଆରେ, ରାମଚନ୍ଦ୍ର ବନବାସ ପଠେଇ ଏ କର୍ତ୍ତବ୍ୟହୀନ ଦଶରଥଟା ବଞ୍ଚି ପାରିବନି।
କାହିଁକି ବାପା, କାହିଁକି?
ଆରେ,
ସତ୍ୟ ପାଳନ ପାଇଁ ରାମା ରାଜା ଯଦି ସମଗ୍ର ଅଯୋଧ୍ୟାକୁ ତ୍ୟାଗ କରିପାରିଲେ, ମୋ ବୋଉ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ସାମାନ୍ୟ ଏ ଘରଟାକୁ ଛାଡି ପାରିବିନି? ତା ଛଡା ଏ ଘରେ ରୋଜି ଅଛି, ସୁଶାନ୍ତ ଅଛି, ଆଉ ଖାଲି ମୁଁ।
ରାଜେଶ!
କଣ ପୁଅ ପାଖରୁ ଶ୍ରଦ୍ଧା ଛାଡି ପାରୁନ? ତାହେଲେ ମତେ ଗୋଟେ କାମ କରିବାକୁ କୁହ, ସେ 40,000 ଟଙ୍କାର ଇତିହାସ ଏବେ ବଖାଣିବାକୁ ପଡିବ।
ନା ସାବିତ୍ରୀ, ନା, ତମେ ନାରୀ ନୁହଁ, ତମଠି ମାତୃତ୍ୱ ନାହିଁ। ଏ ରାଜେଶ, ତୁ ଚାଲିଯା, ତୁ ଚାଲିଯା କହୁଛି, ତା ନହେଲେ ଏ କାଳ ନାଗୁଣୀର ଆଖିରେ ତୁ ଧ୍ୱଂସ ହେଇଯିବୁ ରେ।
ରାଜେଶ, ମୋର ଡେରି ହଉଛି। ଆରେ, ଯାଉନୁ କାହିଁକି?
ଯାଉଛି ଲୋ ବୋଉ, ହେଲେ ଏଠି ଆଉ କେବେ ଆସିବିନି। କାହିଁକି ଆସିବି ଯେ? କିଏ ଅଛି ଏଠି ମୋର? ମୁଁ ପରା ସାତ ପର। ଶେଷରେ ତମ ମାନଙ୍କର ସେବା କରିବାର ଅଧିକାର ଟିକେ ଦେଲନି। ଏତେ ଆଶା କରିଥିଲି ଲୋ ବୋଉ, ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ଭାଙ୍ଗିଗଲା। ଦୁଃଖ ନାହିଁ ବାପା, ଅନୁଶୋଚନା ବି ନାହିଁ। ହେଲେ ଗଲାବେଳେ ଏଇ ହତଭାଗିନୀ ଛବିଟାକୁ ତମରି ମାନଙ୍କ ଦାୟିତ୍ୱରେ ଛାଡି ଦେଇ ଯାଉଛି। ବଞ୍ଚିଲେ ଏଇଠି ତମରି ମାନଙ୍କ ସେବା କରି ବଞ୍ଚିବ, ଆଉ ମଲେ ଏଇଠି ମରିବ।
ତାହେଲେ ବି ତମେ ମାନେ ମୋର ଦେବତା ନା। ଗଲାବେଳେ ଟିକେ ଆଶୀର୍ବାଦ କର ବାପା, ଗଲାବେଳେ ଟିକେ ଆଶୀର୍ବାଦ କର।
କୋଉ କଲମରେ ଲେଖିଲା ସେ କି ଗପ, ବାକି ହେଇଯାଏ ଅଧା ଅଧା ପାପ, ବାକି ହେଇଯାଏ ଅଧା ପାପ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ଗପ ହୁଏ ଶେଷ। କୋଉ ଜନମର, କୋଉ ଜନମର ଏ କି ଅଭିଶାପ, ଭାଗ୍ୟ ତ ଲେଖୁଛି ଜୀବନ ଗପ, ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି।